ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଙ୍ଗନବାଡ଼ି ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। କେନ୍ଦ୍ରାପଡ଼ା ବ୍ଲକରେ ଥିବା 245ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 18ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ନିମନ୍ତେ ଆଲୁମିନିୟମ ଡିସ୍, ଢାଙ୍କୁଣୀ, ବାଲ୍ଟି, ନେଲକଟର, ଦରି, ସଫେଇ କାର୍ଯ୍ୟ ପାଇଁ ଫିନାଇଲ୍ ଆଦି ଯୋଗାଇ ଦେବା ପାଇଁ ଗତ ମାର୍ଚ୍ଚ ମାସରୁ ଟେଣ୍ଡର ହୋଇଥିବା ଓ ଜୟ ହନୁମାନ ଟ୍ରେଡର୍ସ ନାମକ ଏକ ସଂସ୍ଥାକୁ କେନ୍ଦ୍ର ପିଛା 2000 ଟଙ୍କା ବାବଦରେ ମୋଟ 5,08,000 ଟଙ୍କା ଦିଆଯାଇଥିବା ବେଳେ କୋଭିଡ ଆଳ ଦେଖାଇ ଦୀର୍ଘ 7 ମାସ ହେବ ଏଗୁଡ଼ିକ ଯୋଗାଇ ଦେବାରେ ଅସମର୍ଥ ହୋଇଥିଲା ସଂସ୍ଥା। ତେବେ ଆଜି କେନ୍ଦ୍ରାପଡ଼ା ସମ୍ବନିତ ଶିଶୁ ବିକାଶ ଯୋଜନା ବିଭାଗ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନଙ୍କୁ ଡାକି ପ୍ରଦାନ କରିଥିବା ବେଳେ ଦିଆଯାଉଥିବା ଜିନିଷଗୁଡ଼ିକର ମାନ ଅତ୍ୟନ୍ତ ନିମ୍ନମାନର ଦେଖିବାକୁ ମିଳିଥିଲା। ଜିଲ୍ଲାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ବିଭିନ୍ନ କ୍ଲଷ୍ଟର ତିଆରି କରାଯାଇ ଫିନାଇଲ୍ ତିଆରି କରାଯାଉଥିଲେ ହେଁ ସମ୍ପୃକ୍ତ ସଂସ୍ଥା ଆଇଏସ୍ଆଇ ମାର୍କ ନଥିବା ଫିନାଇଲ୍ଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଦିଆଯାଇଥିବା ବେଳେ ପ୍ଲାଷ୍ଟିକ୍ ବାଲ୍ଟିର ମାନ ଅତ୍ୟନ୍ତ ନିକୃଷ୍ଟ ଧରଣର। ଏନେଇ ସିଡିପିଓଙ୍କୁ ପଚାରିବାରୁ ସେ ସମସ୍ତ ଖର୍ଚ୍ଚ ଜାଣିନାହାନ୍ତି ଓ ମାର୍ଚ୍ଚ ମାସରୁ ଏହି ଟେଣ୍ଡର ଉପଜିଲ୍ଲାପାଳଙ୍କ ଅଧୀନରେ ହୋଇଥିବା କହି ନିଜ ମୁଣ୍ଡରୁ ଦୋଷ ଖସାଇଛନ୍ତି। ଏନେଇ ସିଡିପିଓ ଓ କାର୍ଯ୍ୟାଳୟରେ ଥିବା କର୍ମଚାରୀଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ମୁସାରତ ଜାହାଁ, ମୋର ବଡ଼ାହାଟ ସେକ୍ଟର। ଆମକୁ ଯେଉଁଟା ଡିଶ୍ ଅଛି, ଗୋଟେ ଡିଶ୍ ଅଛି, ଚାମଚ ଅଛି, ଢାକଣା ଅଛି, 2ଟା ନେଲ୍ କଟର ଅଛି, 3ଟା ବୋତଲ ଫିନାଇଲ୍ ଅଛି, ଆଉ ଯେଉଁ ଖାଇବା ପାଇଁ ଦରି ଆଉ ହ୍ୟାଣ୍ଡ ୱାଶ୍ 2ଟା ଅଛି, ଏତିକି ଜିନିଷ। ବାଲ୍ଟି ନା କ୍ୱାଲିଟି ବି ଶୁଣନ୍ତୁ, ଆମକୁ ସରକାର ତରଫରୁ ଦିଆଯାଇଛି, ସେ କ'ଣ କରୁଛନ୍ତି ନ କରୁଛନ୍ତି ଆମେ କ'ଣ କେମିତି କହିବେ? ଆମକୁ ଯାହା ଦେଉଛନ୍ତି ପିଲାଙ୍କ ପାଇଁ, ଆଉ ପିଲାଙ୍କ ପାଇଁ ସଫାସୁତୁରାର ବ୍ୟବହାର କରିବେ। ଫିନାଇଲ୍ ବ୍ୟବହାର କରିଛି କି ନେଲ୍ କଟର କାଟିଛି, ତାଙ୍କର ବୁଝିବା କଥା କି କ'ଣ ଜିନିଷ ଆମେ ଦେଉଛି, ପିଲା ପାଇଁ ଦେଉଛି, କ'ଣ ଜିନିଷ ଦେବାର ଅଛି କି ନାହିଁ, ଭଲ ଅଛି କି ନାହିଁ, ତା ସେ ଭାବିବେ। ନାଇଁ, ସେ ବି ମୁଁ କହିପାରିବିନି କି ଟଙ୍କା ଆସିଛି ବୋଲି। ସେଇଟା ସେ କହୁଛନ୍ତି କି ହଁ ଏତେ ଟଙ୍କା ଆସିଛି, 2000 ଟଙ୍କା, ମୁଁ ଏବେ ଜାଣିଲି। ଆମ ସ୍କୁଲ, ଆମେ ପ୍ରାକ୍ ବିଦ୍ୟାଳୟ ସ୍କୁଲ ପାଇଁ ଆମକୁ ଦିଆଯାଇଛି। ହଁ, ଆପଣ ବୁଝିପାରିବେ ଆମେ କ'ଣ, ଆମକୁ ଦିଆଗଲା, ଆମେ ଚୁପଚାପ ନେଇକି ଗଲେ। ହଁ, ବର୍ଷେ ତ ଦିଆଯାଇଛି।
ମୁଁ କବିତା ନାୟକ, CDPO କେନ୍ଦ୍ରାପଡ଼ା। ନାଇଁ, ପ୍ରତିବର୍ଷ ହେଉଛି, ମାର୍ଚ୍ଚ ମାସରେ ଟେଣ୍ଡର କରାହୁଏ। ଚଳିତ ବର୍ଷ ଟେଣ୍ଡର ଜୟ ହନୁମାନ ଟ୍ରେଡର୍ସ ନେଇଛି। ସେ ଏ କୋଭିଡ଼ ପାଇଁ ତାର ସବୁ ଜିନିଷ ଦେଇପାରିନଥିଲା, ଏବେ ସବୁ ଜିନିଷ ଦେଇଦେଲାଣି, ଆମେ ତାକୁ ବାଣ୍ଟି ଦେବୁ। ଆମର 245 ମେନ୍ ସେଣ୍ଟର ଆଉ 18ଟା ମିନି ସେଣ୍ଟର। ଟଙ୍କା କେତେ ଏକ୍ଜାକ୍ଟଲି ମୁଁ ହିସାବ କରିନି, ଟୋଟାଲ୍ ଉପରେ କହିଦେଇପାରିବି। ଟିକେ ମୁଁ ଦେଖିକିରି କହିବି, ମୋର ଏତେ ଖିଆଲ ନାହିଁ।
ଆପଣଙ୍କର ଏ ଗୋଟେ ପଞ୍ଚାୟତ ସମିତିର ଶେଷ ସମୟ। ଏ ସମୟରେ ସମସ୍ତେ ଲୁଟ୍ କରିବା ପାଇଁ ଉଦ୍ୟମ କରନ୍ତି। ପଞ୍ଚାୟତ ସମିତିରେ ଯେଉଁ ପଇସା ଥାଏ ବା ଅଙ୍ଗନବାଡ଼ିର ଯେଉଁ ପଇସା ଅଛି, ସେ ପଇସାକୁ ଲୁଟ୍ କରିବା ପାଇଁ ଏହି ସମୟରେ ସେମାନେ ଏକାଠି ହେଇଛନ୍ତି। ତେଣୁ ଯେଉଁ ସାମଗ୍ରୀ ବାଣ୍ଟିଛନ୍ତି ସେଗୁଡ଼ା ସବୁ ନିମ୍ନମାନର ସାମଗ୍ରୀ ବୋଲି ଅଙ୍ଗନବାଡ଼ି କର୍ମୀମାନେ କହିସାରିଲେଣି। ମୋର କହିବାର କଥା, ଯେତେବେଳେ ସେମାନଙ୍କର ଆକାଉଣ୍ଟ ଅଛି, ସରକାର ସେମାନଙ୍କ ପାଖକୁ ସିଧାସଳଖ କାହିଁ ପଇସା ପଠାଉନାହାନ୍ତି? ଇଏ କାହିଁକି ସେଣ୍ଟ୍ରାଲାଇଜ୍ କରିକିରି ଏ ଯେଉଁ ଡେକ୍ଚି ହାଣ୍ଡି, ନଖ କଟା, ଓଜନ ଯନ୍ତ୍ର ଏସବୁ ଜିନିଷ ଯେତେବେଳେ କିଣିବେ ସେମାନେ, ଅଙ୍ଗନବାଡ଼ି କର୍ମୀ ସଫିସିଏଣ୍ଟ, ତାଙ୍କ ଆକାଉଣ୍ଟକୁ ପଇସା ଯିବ, ସେ ତାଙ୍କ ସେଣ୍ଟର ପାଇଁ କିଣିବେ। ଏ ଯେଉଁ କିଣୁଛନ୍ତି ନିମ୍ନମାନର ହାଣ୍ଡି କଡ଼େଇ ପିଲାଙ୍କୁ ଦେବା ପାଇଁ, ସେଣ୍ଟରକୁ ଦେବା ପାଇଁ ଉଦ୍ୟମ କରୁଛନ୍ତି, ଏଥିରେ ଯେଉଁ ପିସି ନେଉଛନ୍ତି ତାକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡରେଇ ଥରେଇକି ରଖିଛନ୍ତି। ଯଦି ଆପଣମାନେ ସେଠି ପ୍ରଶ୍ନ ପଚାରୁଛନ୍ତି ତାହେଲେ ସିଏ ଆପଣଙ୍କୁ କହୁଛନ୍ତି ଯେ ଆମେ ଆପଣଙ୍କ ନାଁରେ ପୋଲିସରେ ଦେବୁ। କୌଣସି ସରକାରୀ କର୍ମଚାରୀ ଏ ଯେଉଁ ଧମକ ଦେଉଛନ୍ତି ଗଣମାଧ୍ୟମକୁ, ସେମାନେ ଜାଣିବା ଦରକାର ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ନୀତି ଧରି କୌଣସି ଅଧିକାରୀ ଏଠି ଭଲରେ ରହିଯାଇପାରିବେ ନାହିଁ। ତେଣୁ ମୋର କହିବାର କଥା, ଅଧିକାରୀମାନେ ଆଗେ ବୁଝିବା ଦରକାର ଯେ ତୁମେ ଯେଉଁ କାମ କରୁଛ ତାର ନିଟ୍ ଆଣ୍ଡ କ୍ଲିନ୍ କାମ କର। ଯେଉଁ ସମୟରେ ଯେଉଁ ସାମ୍ବାଦିକମାନେ ଆସିଲେ ତାଙ୍କୁ ତମକୁ ଯଥାର୍ଥ ଉତ୍ତର ଦିଅ। ଗଣମାଧ୍ୟମ ତଥ୍ୟ ପାଇବାର ଅଧିକାର ଗଣମାଧ୍ୟମ ଅଛି, କାରଣ ତଥ୍ୟ ନ ପାଇଲେ ଗଣମାଧ୍ୟମ ଗଣ ଲୋକଙ୍କୁ ଜଣାଇବ କ'ଣ? ତେଣୁ ଗଣମାଧ୍ୟମ ଯେମିତି ସିଏ କାମ କରିବା ପାଇଁ କି ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କରିଛି, ସେମିତି ଗଣମାଧ୍ୟମକୁ ଉତ୍ତର ଦେବାକୁ ବି ତାଙ୍କ ପାଇଁ ବ୍ୟବସ୍ଥା ଅଛି। ତେଣୁ ସେ ଗଣମାଧ୍ୟମକୁ ଉତ୍ତର ଦେବାକୁ ବାଧ୍ୟ। ଯଦି ସେ ଉତ୍ତର ନ ଦିଅନ୍ତି, ତାଙ୍କର ଉପରସ୍ଥ ଅଫିସରଙ୍କୁ ଆପଣ ପଚାରନ୍ତୁ।
ଯଦି ଅଙ୍ଗନବାଡ଼ିର ସିଡିପିଓ କେନ୍ଦ୍ରାପଡ଼ା ବ୍ଲକର ନ ପଚାରିଲେ, ଆଜି ଆପଣ ଚାଲନ୍ତୁ ଡିଏସ୍ଡବ୍ଲ୍ୟୁଙ୍କ ପାଖକୁ, ଡିଏସ୍ଡବ୍ଲ୍ୟୁଙ୍କୁ ପଚାରିବେ ଯେ ଆଜ୍ଞା, ଆମେ ଏଇ ତଥ୍ୟ ପାଇଁ ଯାଇଥିଲୁ, ଆମକୁ ଉତ୍ତର ନ ଦେଇ ଆମକୁ ଧମକ ଦେଇଛନ୍ତି। ଏ କଥା ଆଜି ତାଙ୍କଠୁ ନେଇ ଆସନ୍ତୁ।
ଗଣମାଧ୍ୟମ ପଚାରିଲା ବେଳକୁ କହୁଛନ୍ତି ପୋଲିସ ଧମକ ଦଉଛନ୍ତି।
ଚାଲ।